ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗ୍ରାମରେ ପହଞ୍ଚିଲା ଦାଦନ ଶ୍ରମିକଙ୍କର ମର ଶରୀର। ପେଟ ଚାକଣ୍ଡେ ପାଇଁ କାହିଁ କେତେ ଦୂର ଦାଦନ ଖଟିବାକୁ ଯିବାକୁ ପଡ଼ିଥାଏ। ଜଣେ ଶ୍ରମିକ ଦୁଇ ପଇସା ରୋଜଗାର କରିବା ପାଇଁ ଯାଇଥାଏ ତାର ବାପା ମା ସହ ଘର ପରିବାର ଚଳାଇବା ପାଇଁ। ସେହିପରି ଘଟଣା ବାରମ୍ବାର ଘଟୁଛି। ଏଇ କିଛି ଦିନ ଭିତରେ ଏଭଳି ଅନେକ ଘଟଣା ମଧ୍ୟ ଘଟିଛି। ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ଗୋପୀନାଥ ସାହିର ଜଣେ ଯୁବକଙ୍କ କଥା, ଯିଏକି ନିଜ ପରିବାର ପ୍ରତିପୋଷଣ ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲେ। ଏକ ବର୍ଷ ହେବ ଶ୍ରମିକ ଭାବେ କାମ ମଧ୍ୟ କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନାର ବିଷୟ, ଯୁବକ ଜଣକ କାମ କରି ଟଙ୍କା ପଠାଇବା ବଦଳରେ ନିଜର ମୃତ ଶରୀର ପହଞ୍ଚିଲା ଘରେ। ଯୁବକ ଜଣକ ହେଉଛନ୍ତି ଦିଲ୍ଲୀପ ପ୍ରଧାନ, ବୟସ ମାତ୍ର 19 ବର୍ଷ। ଘର ପରିବାର କହିଲେ 6 ଜଣ। ବାଙ୍ଗାଲୋର କେତୁକେ କମ୍ପାନୀରେ କାମ କରି ଆସୁଥିଲେ। ଆଖିରେ ଅନେକ ସ୍ୱପ୍ନ ଦେଖିଥିଲେ ଯୁବକ ଜଣକ, ଭଉଣୀ ବାହାଘର କରାଇ ଘର ଖଣ୍ଡେ ତୋଳି ବାପା ମାଙ୍କୁ ସୁଖରେ ରଖିବା ପାଇଁ। କିନ୍ତୁ ଯୁବକ ଜଣକଙ୍କର ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା। ହଠାତ୍ ମୃତ ଶରୀର ପହଞ୍ଚିଗଲା ଘରେ। କାମ କରୁଥିବା ବାଙ୍ଗାଲୋର କେଟୁକେ କମ୍ପାନୀ ଶରୀରକୁ ପଠାଇବାକୁ ଖର୍ଚ୍ଚ ତ ବହନ କରିନେଲା, ହେଲେ ପରିବାର ଓ ଗ୍ରାମବାସୀଙ୍କର ଦାବି ଯେ ତା ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ମୋ ନାଁ ଯୁଧିଷ୍ଠିର ହରିଚନ୍ଦନ। ମୋର ସୋରଣ ଗ୍ରାମ ପଞ୍ଚାୟତ ବି ସୋରଣ। ଆଜି ଏତେ ଦୁର୍ଘଟଣା ଆଜ୍ଞା, ଦୀପକ ପ୍ରଧାନ ସେ କମ୍ପାନୀରେ ଥିଲେ। କମ୍ପାନୀରେ ଦୈବ ଦୁର୍ଘଟଣା ଯାଇଥିଲେ କମ୍ପାନୀରେ ଯିବା ଅବସ୍ଥାରେ ସେ ଗୋଟେ ଖାଲରେ କି କରେଣ୍ଟରେ ପଡ଼ିଗଲେ, ଚାଲିଗଲେ। ଆଉ ତା ଆମେ ସମସ୍ତେ ଚାହୁଁ, ଜନସାଧାରଣ ବା ଗାଁର ସମସ୍ତ ଗରିବ ଲୋକ ଦିନ ମଜୁରିଆ ମଜୁରୀ ଲାଗି ପେଟ ପୋଷଣ କରେ। କେଉଁଦିନ ମଜୁରୀ ଯାଏ, କେଉଁଦିନ ଉପାସରେ। 5-6 ଜଣ ତାର ଝିଅ, ପରିବାର ହେଉଛନ୍ତି 6 ଜଣ, 2 ଜଣ ବାପା ମା, ଏମାନେ ପ୍ରତିପୋଷଣ ହୁଅନ୍ତି। ତେଣୁ କିଛି ସରକାରଙ୍କର ଏବଂ ସବୁ ଆମର କମ୍ପାନୀ ସାହାଯ୍ୟତା ଯଦି ତାଙ୍କୁ ମିଳିବ, ଦୀର୍ଘ ଦିନ ଧରି ଚଳିଲା ଭଳିଆ ମିଳେ, ତାହେଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ ଏବଂ ସେ ପରିବାର ଉପକୃତ ହେବ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।